ଯଦି ବି ଆପଣ ଆଥରର 450X କିମ୍ବା 450X ଦୁଇଟି ଗାଡ଼ି ମଧ୍ୟରୁ ଯେକୌଣସି ଗାଡ଼ି କିଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଥର 450S ଏବଂ 450X ଗାଡ଼ିରେ ଲୁକ୍ସ ହିସାବରେ ସେମିତି କିଛି ଡିଫରେଣ୍ଟ ନାହିଁ, ଖାଲି ଟେକ୍ନିକାଲି ବହୁତ କିଛି ଚେଞ୍ଜେସ୍ ଅଛି। ବର୍ତ୍ତମାନ ଯଦି ଆଥର 450S ଆପଣ ଆଣିବାକୁ ଯାଉଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଏଇ ଭିଡ଼ିଓଟିକୁ ଦେଖିକି ଯାଆନ୍ତୁ। କାରଣ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମସ୍ତ ବିଷୟରେ କହିବାକୁ ଯାଉଛି। ଆଥର 450S ଗାଡ଼ିର ଅନରୋଡ଼ ପ୍ରାଇସ୍, ଗାଡ଼ିର କ'ଣ ସବୁ ମିଳୁଛି ଏବଂ ଗାଡ଼ିରେ ସବସିଡ଼ି କେତେ ଟଙ୍କା ମିଳୁଛି, ସମସ୍ତ ବିଷୟରେ ଡିଟେଲ୍ସ ଏଇ ଗୋଟିଏ ଭିଡ଼ିଓରେ ଆପଣ ପାଇଯିବେ। କେବଳ 10 ମିନିଟ୍ ସମୟ ଦିଅନ୍ତୁ ଏବଂ ଆଥର 450S ଗାଡ଼ି ବିଷୟରେ ଡିଟେଲ୍ସ ଜାଣନ୍ତୁ। ତେବେ ଚାଲନ୍ତୁ, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ତେବେ ଚାଲନ୍ତୁ, ଆଜିର ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇ ଜାଗାରେ ହିଁ ଚାର୍ଜିଂ କରିବେ ଏବଂ ଗାଡ଼ିର ଚାର୍ଜର ଦେଖନ୍ତୁ, ଗାଡ଼ିରେ ମିଳିଯାଉଛି 700 ୱାଟ୍ର ଚାର୍ଜର। ଗାଡ଼ି 0ରୁ 80% ଚାର୍ଜ ହେବା ପାଇଁ 3.5 ଘଣ୍ଟା ସମୟ ଲାଗୁଛି ଏବଂ ଯଦି ଏଇ 100% ଦେଖିବା, ତାହେଲେ 4.5 ଘଣ୍ଟା ସମୟ ନେଉଛି। ଏବଂ ଆପଣ ଚାହିଁଲେ ଗାଡ଼ିକୁ ଯେକୌଣସି ଚାର୍ଜିଂ ଷ୍ଟେସନରେ ଚାର୍ଜ କରିପାରିବେ। ଫାଷ୍ଟ ଚାର୍ଜର ଦ୍ୱାରା ଯଦି ଆପଣ ଚାର୍ଜ କରୁଛନ୍ତି, ତାହେଲେ 0ରୁ 80% ଚାର୍ଜ ହେବା ପାଇଁ ମାତ୍ର 30 ମିନିଟ୍ର ସମୟ ନେଉଛି। ଏବଂ ଗାଡ଼ିର ଚାର୍ଜର ଦେଖନ୍ତୁ, ପୋର୍ଟେବୁଲ୍ ଚାର୍ଜର ରହିଛି। ଆପଣ ଘରେ ମଧ୍ୟ ଚାହିଁଲେ ଏହାକୁ ଏମିତି କାନ୍ଥରେ ଲଗେଇ ପାରିବେ, ଲଗେଇକି ମଧ୍ୟ ଆପଣ ଚାର୍ଜିଂ କରିପାରିବେ। ଗାଡ଼ିରେ ୟୁଜ୍ କରାଯାଇଛି PMSF ଟାଇପ୍ର ମୋଟର, ଯେଉଁଥିରେ ଗାଡ଼ି ମ୍ୟାକ୍ସିମମ୍ ପାୱାର ପ୍ରଡ୍ୟୁସ୍ କରୁଛି 6.4 କିଲୋୱାଟ୍ର ଏବଂ ମ୍ୟାକ୍ସିମମ୍ ଟର୍କ ଯଦି ଆମେ ଦେଖିବା, 26 ନ୍ୟୁଟନ୍ ମିଟର ଟର୍କ ପ୍ରଡ୍ୟୁସ୍ ହେଉଛି, ଯେଉଁଥିରେ ଗାଡ଼ି 0ରୁ 40 ମାତ୍ର 3.3 ସେକେଣ୍ଡରେ ଗାଡ଼ି ଆଚିଭ୍ କରିପାରୁଛି। ଏବଂ ଗାଡ଼ିର ଟପ୍ ସ୍ପିଡ୍ ଯଦି ଆମେ ଦେଖିବା, 90 କିଲୋମିଟର ପର ଆୱାର ରହିଛି। ଫ୍ରଣ୍ଟ ହ୍ୱିଲ୍ରେ ମିଳିଯାଉଛି 90 ବାଇ 90 ସେକ୍ସନ୍ 12 ଇଞ୍ଚର ଟ୍ୟୁବଲେସ୍ ଟାୟାର। ରିୟର ହ୍ୱିଲ୍ରେ ମିଳିଯାଉଛି 90 ବାଇ 90 ସେକ୍ସନ୍ ଆଲୟ ହ୍ୱିଲ୍ ସହିତ। ସ୍କୁଟର ଗାଡ଼ି ମାନେ ଗାଡ଼ିର ହ୍ୱିଲ୍ ସ୍ଲିପ୍ ହେବାର ମ୍ୟାକ୍ସିମମ୍ ଚାନ୍ସ ରହିଥାଏ। ସେଥିପାଇଁ କମ୍ପାନୀ ବୋଥ୍ ହ୍ୱିଲ୍ରେ ଡିସ୍କ ବ୍ରେକ୍ ଦେଇଛି। ଏବଂ ଫ୍ରଣ୍ଟରେ ଦେଖନ୍ତୁ, ମିଳିଯାଉଛି 200 ଏମ୍ଏମ୍ର ପେଟାଲିକ୍ ଡିସ୍କ ବ୍ରେକ୍, ବାଇବ୍ରେରି କମ୍ପାନୀର ମିଳୁଛି ଏବଂ ତିନୋଟି ପିଷ୍ଟନ ଥିବା କ୍ୟାଲିପର ମଧ୍ୟ ମିଳିଯାଉଛି। ରିୟର ହ୍ୱିଲ୍ରେ ମିଳିଯାଉଛି 190 ଏମ୍ଏମ୍ର ପେଟାଲିକ୍ ଡିସ୍କ ବ୍ରେକ୍ ମିଳୁଛି, ଯେଉଁଥିରେ ସିଙ୍ଗିଲ୍ ପିଷ୍ଟନ ଥିବା କ୍ୟାଲିପର ମଧ୍ୟ ମିଳିଯାଉଛି। ବାଇବ୍ରେକ୍ର ଡିସ୍କ ବ୍ରେକ୍ ମିଳିଯାଉଛି। ଟେଲିସ୍କୋପିକ୍ର ସସ୍ପେନ୍ସନ୍ ୟୁଜ୍ କରାଯାଇଛି। ସସ୍ପେନ୍ସନ୍ର ଦୁଇ ସାଇଡ଼୍ରେ ଲାଇଟ୍ ରିଫ୍ଲେକ୍ଟର ମଧ୍ୟ ମିଳିଯାଉଛି। ରିୟରରେ ୟୁଜ୍ କରାଯାଇଛି coil spring with hydraulic damping suspension use। ଗାଡ଼ିରେ ମିଳୁଛି 700 ୱାଟ୍ର ଚାର୍ଜର, ଯେଉଁଥିରେ IP67 dust ଏବଂ ୱାଟରର ରେଜିଷ୍ଟାନ୍ସ ମଧ୍ୟ ମିଳିଯାଉଛି। ITC range test ହିସାବରେ ଗାଡ଼ି 160 କିଲୋମିଟର ବାଟ ଯାଇପାରୁଛି, କିନ୍ତୁ ଆକ୍ଚୁଆଲି ଓନରଙ୍କ ରିଭ୍ୟୁ ଅନୁସାରେ ଗାଡ଼ି 130 କିଲୋମିଟର ବାଟ ଯାଇପାରୁଛି। ଫ୍ରଣ୍ଟର ଫେଣ୍ଡର ଦେଖନ୍ତୁ, କମ୍ପ୍ଲିଟଲି ବ୍ଲାକ୍ କଲର୍ ରହିଛି ଏବଂ ଗାଡ଼ିର ଲାଇଟ୍ ସେକ୍ସନ୍ ଯଦି ଦେଖନ୍ତୁ, କମ୍ପ୍ଲିଟଲି LED light ରହିଛି ଏବଂ ବହୁତ ଷ୍ଟାଇଲିଶର LED light use କରାଯାଇଛି। ଏବେ ଗାଡ଼ି ଇଣ୍ଡିକେଟରର ପୋଜିସନ୍ ଦେଖନ୍ତୁ, କେଉଁ ଜାଗାରେ ରହିଛି ଏବଂ କେଉଁ ଭଳି ଷ୍ଟାଇଲିଶର ଇଣ୍ଡିକେଟର ୟୁଜ୍ କରାଯାଇଛି ଆପଣ ଦେଖିପାରୁଥିବେ। ବିଲକୁଲ LED light ରହିଛି, ତା ସହିତ ଇଣ୍ଡିକେଟର ଲୁକ୍ସ ବହୁତ ଷ୍ଟାଇଲିଶ ରହିଛି। ଏଥିରେ ୟୁଜ୍ କରାଯାଇଛି 3.7 କିଲୋୱାଟ୍ର ଲିଥିୟମ୍ ଆୟନ୍ ବ୍ୟାଟେରୀ, ଯେଉଁଥିରେ IP67 dust ଏବଂ ୱାଟର ରେଜିଷ୍ଟାନ୍ସ ମିଳିଯାଉଛି। 100% ଚାର୍ଜ ହେଉଛି, ତାହେଲେ ଆଜିକା ଟାଇମ୍ରେ ପାଖାପାଖି 20 ଟଙ୍କା ଖର୍ଚ୍ଚ ହେଉଛି। ଆପଣ ଯଦି 20 ଟଙ୍କା ଖର୍ଚ୍ଚ କରୁଛନ୍ତି, ତାହେଲେ ପାଖାପାଖି 130 କିଲୋମିଟର ବାଟ ଯାଇପାରୁଛନ୍ତି। 170 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ଗାଡ଼ିରେ ମିଳିଯାଉଛି। ଷ୍ଟାଇଲିଶର ହେଲମେଟ୍ ହ୍ୟାଙ୍ଗିଂ ହୁକ୍ ମିଳୁଛି। ଏଠି ଆପଣ ହେଲମେଟ୍ ହେଉ କିମ୍ବା ଅନ୍ୟାନ୍ୟ ଜିନିଷ କିମ୍ବା ବ୍ୟାଗ୍ କିମ୍ବା ଜରି ମଧ୍ୟ ଆପଣ ଏଠି ହ୍ୟାଙ୍ଗ କରିକି ନେଇପାରିବେ। ଗାଡ଼ିର କି ହୋଲ୍ ଦେଖନ୍ତୁ, ଗୋଟେ ଜାଗାରେ ଆପଣ ତିନୋଟି ଫଙ୍କସନ୍ ପାଇପାରୁଛନ୍ତି ଏଇ କି ହୋଲ୍ରେ, ଯେମିତିକି ଗାଡ଼ିର ଇଗ୍ନିସନ୍ ଅନ୍ କରିବା, ତା ସହିତ ଗାଡ଼ିର ହ୍ୟାଣ୍ଡେଲକୁ ଲକ୍ କରିବା ଏବଂ ସିଟ୍ ଓପନ୍ କରିବା। ତିନୋଟି ଯାକ ଫଙ୍କସନ୍ ଆପଣ ଏଇ ଗୋଟିଏ ଜାଗାରେ ହିଁ ପାଇପାରୁଛନ୍ତି। ଗାଡ଼ିର ସାଇଡ୍ ପ୍ୟାନେଲ୍ ଦେଖନ୍ତୁ, ବହୁତ ଷ୍ଟାଇଲିଶର ସାଇଡ୍ ପ୍ୟାନେଲ୍ ୟୁଜ୍ କରାଯାଇଛି ଏବଂ ଏଠି ଦେଖନ୍ତୁ, ଆଥରର ବ୍ୟାଜିଂ ମଧ୍ୟ ମିଳୁଛି। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, ଗାଡ଼ିର ଫୁଟରେଷ୍ଟ। ଗାଡ଼ିରେ ୟୁଜ୍ କରାଯାଇଛି ବିଲକୁଲ ଫିକ୍ସ ଫୁଟରେଷ୍ଟ ୟୁଜ୍ କରାଯାଇଛି, ଯାହାକୁ ବୋଥ୍ ରାଇଡର ଏବଂ ପିଲିୟନ ଆକୁ ୟୁଜ୍ କରିପାରିବେ। ଗାଡ଼ିରେ PMSM ଟାଇପ୍ର ମୋଟର ୟୁଜ୍ କରାଯାଇଛି। ଏଥିପାଇଁ ଦେଖନ୍ତୁ, ଗାଡ଼ିରେ ୟୁଜ୍ କରାଯାଇଛି ବେଲ୍ଟ ଡ୍ରାଇଭ୍, ଯେଉଁଥିପାଇଁ କି ଏଠି ବେଲ୍ଟକୁ କାଦୁଅ ଏବଂ ବର୍ଷାରୁ ସେଭ୍ କରିବା ପାଇଁ ଏଠି ଦେଖନ୍ତୁ, ବେଲ୍ଟର କଭର ମଧ୍ୟ ରହିଛି ବା ୟାକୁ ଚେନ୍ର କଭର କହିପାରନ୍ତି। ପ୍ଲାଷ୍ଟିକ୍ର ଚେନ୍ କଭର ବା ବେଲ୍ଟ କଭର ମିଳିଯାଉଛି। 180 ଏମ୍ଏମ୍ର ପିଲିୟନର ଫ୍ଲାଟ୍ ସିଟ୍ ରହିଛି, ଯେଉଁଥିରେ ଦୁଇ ଜଣ ବିଲକୁଲ ଆରାମସେ ବସିକି ଯାଇପାରିବେ। ପିଲିୟନର ଗ୍ରାବରେଲ୍ ମଧ୍ୟ ମିଳୁଛି, ବହୁତ ଷ୍ଟାଇଲିଶର ଆଲୟର ରହିଛି ଗ୍ରାବରେଲ୍। ଗାଡ଼ିର ଅଣ୍ଡର ସିଟ୍ ଷ୍ଟୋରେଜ୍ କୁହନ୍ତୁ ବା ବୁଟ୍ ସ୍ପେସ୍ କୁହନ୍ତୁ, 20 ଲିଟର ବୁଟ୍ ସ୍ପେସ୍ ମିଳିଯାଉଛି, ଯେଉଁଥିରେ ଆପଣ ଗୋଟେ ହେଲମେଟ୍ ନେଇପାରିବେ, ତା ସହିତ ଗାଡ଼ିର ଚାର୍ଜର ନେଇପାରିବେ, କାରଣ ଗାଡ଼ିରେ ମିଳୁଛି ପୋର୍ଟେବୁଲର ଚାର୍ଜର। ତା ସହିତ ଦରକାର ପଡ଼ିଲେ ରେନକୋଟ୍ ହେଉ କିମ୍ବା ପାଣି ବୋଟଲ ହେଉ, ଆପଣ ଆଦେହରେ ଆରାମସେ ନେଇପାରିବେ। ଷ୍ଟାଇଲିଶର LED light use କରାଯାଇଛି। ତା ସହିତ ଦେଖନ୍ତୁ, ଇଣ୍ଡିକେଟରରେ ମଧ୍ୟ ଷ୍ଟାଇଲିଶର LED light use କରାଯାଇଛି, ଯାହାକି ଟେଲ୍ ଲାଇଟ୍ ସହିତ ପୁରା ଡାଇରେକ୍ଟ କନେକ୍ଟ ରହିଛି। ଏବଂ ଗାଡ଼ିର ଏଇ ଜାଗାରେ ଦେଖନ୍ତୁ, ଗାଡ଼ିର ରିୟର ନମ୍ବର ପ୍ଲେଟ୍ ୟୁଜ୍ କରାଯିବ ଏବଂ ଗାଡ଼ିର ମଡଗାର୍ଡ଼ର ଲେନ୍ଥ ବହୁତ ଭଲ ରହିଛି, ଯେଉଁଟାକି ବର୍ଷା ଦିନେ କାଦୁଅ ଛିଟା ହେବନି। ଗାଡ଼ିରେ ଦେଖନ୍ତୁ ରହିଛି ଲାଇଟ୍ ରିଫ୍ଲେକ୍ଟର, ଯେଉଁଟାକି ନାଇଟ୍ ଟାଇମ୍ରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ। ଗାଡ଼ିର ଯଦି ଆମେ କର୍ବ ୱେଟ୍ ଦେଖିବା, 108 କେଜିର କର୍ବ ୱେଟ୍ ରହିଛି, ଯାହାକି ଦେଖନ୍ତୁ, ଏଇଟା ରହିଛି ଗାଡ଼ିର ହାଇ ବିମ୍ ଏବଂ ଲୋ ବିମ୍ ଲାଇଟ୍ର ସୁଇଚ୍ ରହିଛି। ଏବଂ ଏଇ ଯେଉଁ ଚାରୋଟି କି ଦେଖୁଛନ୍ତି, ୟାକୁ ନାଭିଗେସନ୍ କି କୁହନ୍ତୁ ବା ଟୋଗଲ୍ କି ମଧ୍ୟ ଆପଣ ୟାକୁ କହିପାରିବେ। ଏଇ ଚାରୋଟି କି ଦ୍ୱାରା ଆପଣ ଡିସପ୍ଲେକୁ କଣ୍ଟ୍ରୋଲ କରିପାରିବେ। ତା ସହିତ ଏଇଟା ଦେଖନ୍ତୁ, ଗାଡ଼ିର ଇଣ୍ଡିକେଟରର ସୁଇଚ୍ ରହିଛି ଏବଂ ଏଇଟା ଗାଡ଼ିର ହର୍ନର ସୁଇଚ୍ ରହିଛି। ଏବଂ ଏପଟ ସେକ୍ସନ୍ ଯଦି ଆମେ ଦେଖିବା, ଏଇଟା ତାପରେ ଏଇ ସୁଇଚ୍ ଯେଉଁ ଦେଖୁଛନ୍ତି, ଏଇଟା ରହିଛି ଗାଡ଼ିର ସେଲ୍ଫ ଷ୍ଟାର୍ଟ ବା ପୁସ୍ ବଟନ୍ ସୁଇଚ୍ ରହିଛି ଗାଡ଼ିକୁ ଷ୍ଟାର୍ଟ କରିବାକୁ। ବର୍ତ୍ତମାନ ଏଠି ଦେଖି ନିଅନ୍ତୁ, ଏଇଟା ଲେଖା ହେଇଛି କି ମୋଟର ଅଫ୍ ଏବଂ ପ୍ରେସ୍ ବ୍ରେକ୍ ପ୍ଲସ୍ ସେଲ୍ଫ ଷ୍ଟାର୍ଟର ସୁଇଚ୍ ରହିଛି। ଆମେ ଯେକୌଣସି ବ୍ରେକ୍ ଯଦି ପୁସ୍ କରିକି ସେଲ୍ଫ ଷ୍ଟାର୍ଟର ସୁଇଚ୍କୁ ପୁସ୍ କରୁଛେ, ତାହେଲେ ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ଅନ୍ ହେଇଗଲା। ଏଠି ମୋଟର ଅନ୍ ଲେଖା ହେବାର ଆସୁଛି। ଗାଡ଼ିରେ ଦେଖନ୍ତୁ, ୟୁଜ୍ କରାଯାଇଛି 7 ଇଞ୍ଚର ମଲ୍ଟି କଲରଫୁଲ୍ ଡିସପ୍ଲେ, ଯାହାର ବ୍ରାଇଟନେସ୍ ବହୁତ ଭଲ ରହିଛି। ଗାଡ଼ିରେ ମିଳିଯାଉଛି ସ୍ପିଡୋମିଟର ମିଳିଯାଉଛି, ଓଡୋମିଟର ମିଳିଯାଉଛି, ତା ସହିତ ବହୁତ କିଛି ସ୍ମାର୍ଟ ଫିଚର୍ସ ମଧ୍ୟ ମିଳିଯାଉଛି। ଏବଂ ଯଦି ବର୍ତ୍ତମାନ ଆମେ ଗାଡ଼ିକୁ ରିଭର୍ସ କରିବାକୁ ଚାହିଁବା, ଏଇଟା ଦେଖନ୍ତୁ, ଗାଡ଼ିରେ ରହିଛି ରିଭର୍ସ ବା ପାର୍କିଂ ମୋଡ଼ର ସୁଇଚ୍। ଏଇ ସୁଇଚ୍କୁ ଯଦି ଆମେ ପ୍ରେସ୍ କରୁଛେ, ବର୍ତ୍ତମାନ ଦେଖନ୍ତୁ, ପାର୍କ ଆସିଷ୍ଟ ଲେଖା ଆସିଲା ଏବଂ ଗାଡ଼ିର ଦୁଇ ସାଇଡ଼ର ଇଣ୍ଡିକେଟର ଅଟୋମେଟିକ୍ ବ୍ଲିଙ୍କ କଲା। ତାମାନେ ବର୍ତ୍ତମାନ ଆମେ ଚାହିଁଲେ ଗାଡ଼ିକୁ ରିଭର୍ସ କରିପାରିବା। ଏଠି ଦେଖନ୍ତୁ, ରିଭର୍ସର ମଧ୍ୟ ଲେଖା ଆସିଯାଇଛି। ବର୍ତ୍ତମାନ ଦେଖନ୍ତୁ, ଆମେ ଗାଡ଼ିକୁ ରିଭର୍ସ କରିବା, ରିଭର୍ସ ମୋଡ଼ରେ ଗାଡ଼ିକୁ ରିଭର୍ସ କରିବା। ସୁଇଚ୍ ରହିଛି, କିନ୍ତୁ ମୋ ସୁଇଚ୍ କିଛି ବି ବର୍ତ୍ତମାନ କାମ କରୁନି। କାହିଁକିନା ଯଦି ଆପଣ ଗାଡ଼ି ନେବା ଟାଇମ୍ରେ ଗୋଟେ ପ୍ରୋ ପ୍ୟାକ୍ ପକାଉଛନ୍ତି, ଯାହାର ଦାମ ରହିଛି 17,000 ଟଙ୍କା, ତାହେଲେ ଗାଡ଼ିର ସ୍କ୍ରିନ୍ ବିଲକୁଲ ଆକ୍ଟିଭେଟ୍ ହେଇଯିବ। ସମସ୍ତ ପ୍ରକାର ଫିଚର୍ସ ଆପଣ ସ୍ମାର୍ଟ ଫିଚର୍ସ ହେଉ, ଗାଡ଼ିରେ ଆପଣ ପାଇପାରିବେ। ତାହେଲେ ଗାଡ଼ିର ଅନରୋଡ଼ ପ୍ରାଇସ୍ ଆସିଯାଉଛି 1,77,000, ଯେଉଁଥିରେ ଆପଣ ପ୍ରୋ ପ୍ୟାକ୍ ବି ମିଳିଯିବ, ଯାହାର ପ୍ରାଇସ୍ ରହିଛି 17,000 ଟଙ୍କା। ଏବଂ ଗାଡ଼ିରେ ମଧ୍ୟ ସବସିଡ଼ି ମିଳିଯାଉଛି, 17,500 ଟଙ୍କାର ସବସିଡ଼ି ମିଳିଯାଉଛି। ଏବଂ ଗାଡ଼ି ଉପରେ 5 ବର୍ଷ କିମ୍ବା 60,000 କିଲୋମିଟର ପର୍ଯ୍ୟନ୍ତ ଆପଣ ଷ୍ଟାଣ୍ଡାର୍ଡ଼ ୱାରେଣ୍ଟି ପାଇପାରୁଛନ୍ତି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଥର କମ୍ପାନୀର ଏଇ 450 ଏସ୍ ଗାଡ଼ିଟି କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଥ ହୋଟେଲକୁ ସବସ୍କ୍ରାଇବ୍ କରିବେ। Thank you.